ଏଇଟା କେତେ ଗରମ ଅଛି। ଏଇଟା ଥଣ୍ଡା ହେଲା ପରେ ମୁଁ ୟାକୁ ରଖିନେବି, ପଛରେ ୟାକୁ ମୁଁ ପିଇବି। ଏବେ ପିଇପାରିବିନି, ଯେହେତୁ ବହୁତ ଗରମ ଅଛି। କେତେ ବାମ୍ଫ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ତ ଦେଖିନେଲେ ଆମର ସ୍କିନ୍ ହ୍ୱାଇଟେନିଂ ଡ୍ରିଙ୍କ। ପିଇକି ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ପୁରା ଛାଣିକି ନେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଡ୍ରିଙ୍କ ଗୋଟେ ଆମେ ରେଡ଼ି କରିଦେଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ହେଉଛି ସ୍କିନ୍ ହ୍ୱାଇଟେନିଂର ଡ୍ରିଙ୍କ। ମାନେ ଆଜି ଏମିତି ପାଣି ଆମେ ବନେଇବା, ଯେଉଁ ପାଣିଟିକି ଆମେ ପିଇବା ପରେ ଆମେ ଭିତରୁ ହିଁ ଗ୍ଲୋ କରିବା, ଆମେ ଇଣ୍ଟରନାଲି ଗ୍ଲୋ କରିବା। ମାନେ ଆମ ବଡ଼ିର ଯେତେ ସବୁ ମଇଳା ଥିବ, ତାକୁ ସେ ଡିଟକ୍ସିଫାଏ କରିଦେବ ଆଉ ଆମ ବଡ଼ିରେ ଥିବା ହିଲିଂ ପ୍ରପର୍ଟିଜ୍କି ବଢ଼େଇବ, ଆମର କୋଲାଜିନ୍କି ମଧ୍ୟ ବୁଷ୍ଟ କରିବ। ସାଧାରଣତଃ ଆମର 20 ବର୍ଷ ଏଜ୍ ଆମକୁ କ୍ରସ୍ କଲା ପରେ, ମାନେ 20 ବର୍ଷରୁ ଟିକେ ଉପରକୁ ଏଜ୍ ହେଲା ପରେ ଆମ କୋଲାଜିନ୍ ବୁଷ୍ଟ ବହୁତ ଧୀରେ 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 ହେଇଥାଏ। ବହୁତ ଧୀରେ ଧୀରେ ମାତ୍ରାରେ କୋଲାଜିନ୍ ଆମର ବୁଷ୍ଟ କରିଥାଏ। ତ ସେଥିପାଇଁ ଆମର ମୁହଁର ଗ୍ଲୋଟା ଆମର ଧୀରେ ଧୀରେ କମି ଆସେ। ଆମର କୋଲାଜିନ୍ ଯେତେ ଅଧିକା ବୁଷ୍ଟ ହେବ, ସେତେ ଗ୍ଲୋ ଆମକୁ ଆସିବ। ଯଦି କମିଗଲା, ତ ଗ୍ଲୋ ଡେଫିନେଟଲି କମିଯିବ। ତେଣୁ ଆଜିର ଏଇ ଡ୍ରିଙ୍କଟି ଆମେ ପିଇବା ପରେ ଆମର କୋଲାଜିନ୍କି ମଧ୍ୟ ସେଟା ବୁଷ୍ଟ କରିବ, ଯେଉଁଟାକି ଆମର ସ୍କିନ୍ ହ୍ୱାଇଟନିଂ କାମରେ ଆସିବ। ତା ସହିତ ମୁହଁରେ ଯେତେ କଳା ଦାଗ, ଯାହା ବି ସବୁ ପ୍ରୋବ୍ଲେମ୍ସ ଆମର, ଆକ୍ନେ ପ୍ରୋବ୍ଲେମ୍ ହେଉ, ପିମ୍ପଲ୍ସ ଥାଉ କି ଆମର ଫାଇନ୍ ଲାଇନ୍ସ ପ୍ରୋବ୍ଲେମ୍ ହେଉ, ରିଙ୍କିଲ୍ ପ୍ରୋବ୍ଲେମ୍, ସବୁ ଭିତରୁ ହିଁ ଆମର ଦୂରେଇ ପାରିବ। ଆମେ ତ ଏମିତି ମୁହଁରେ ବ୍ୟୁଟି ଟିପ୍ସ ବହୁତ ବନାନ୍ତି, ହୋମ୍ ରେମେଡ଼ିଜ୍ ବନେଇକି ଲଗାଉଛନ୍ତି ଆମେ ଉପରୁ ମୁହଁକୁ କ୍ୟୁର୍ କରିବା ପାଇଁ, ହିଲ୍ କରିବା ପାଇଁ, ଗ୍ଲୋ କରିବା ପାଇଁ, କିନ୍ତୁ ଭିତରୁ ଆମେ କିଛି କରୁନାହାନ୍ତି ଯେମିତି ଇଣ୍ଟରନାଲି ସେଇଟା ଗ୍ଲୋ କରିପାରିବ। ଇଣ୍ଟରନାଲି ବି ଆମକୁ ଗ୍ଲୋ କରିବା ଦରକାର। ସେଥିପାଇଁ ଆପଣଙ୍କୁ ଦୁଇଟି ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଉଛି, ଆପଣମାନେ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯେତେ ମାତ୍ରାରେ ଆପଣମାନେ ପାଣି ପିଇବେ, ଆମର ନ୍ୟାଚୁରାଲି ଇଣ୍ଟରନାଲି ଆମର ମୁହଁରେ ସେତେ ଗ୍ଲୋଟା ଆସିବ, ସେତେ ଏଜ୍ର ସାଇନ୍ ଆମକୁ କମ୍ ଆସିବ, ମୁହଁ ଆମର ସଦାବେଳେ ଗ୍ଲୋ କରୁଥିବ। ତେଣୁ ପ୍ରଚୁର ମାତ୍ରାରେ ଆପଣମାନେ ପାଣି ପିଅନ୍ତୁ। ତ ଫାର୍ଷ୍ଟ। ସେକେଣ୍ଡ ହେଲା କି ସବୁ ସିଜନାରୀ ଫ୍ରୁଟ୍ସ ଆପଣମାନେ ନିହାତି ନିଅନ୍ତୁ। ଏମିତିକି ଯେଉଁ ଯେଉଁ ସିଜନରେ ଆମକୁ ଯାହା ଯାହା ସିଜନାରୀ ଫ୍ରୁଟ୍ସ ମିଳୁଛି, ଏମିତି ହେଲା ସେଉ ହେଲା, କମଳା ହେଲା, ଅଙ୍ଗୁର ହେଲା, ଡାଳିମ୍ବ ହେଲା, ଯେଉଁ ଯେଉଁ ସିଜନରେ ଯେଉଁ ଯେଉଁ ଫ୍ରୁଟ୍ସ ମିଳୁଛି, ତ ଲୋକାଲି ସେଇଟା ବହୁତ ଇଜିଲି ମଧ୍ୟ ଆଭେଲେବୁଲ୍ ହେଇଯାଉଛି। ତ ତାକୁ ନେଇକି ଆପଣମାନେ ପ୍ରଚୁର ମାତ୍ରାରେ ତାକୁ ଖାଆନ୍ତୁ, ସାଲଡ଼୍ସ ମଧ୍ୟ ଖାଆନ୍ତୁ। ତ ଏଇଟା ଆମକୁ ଇଣ୍ଟରନାଲି ଆଉ ଶାଗ, ସବୁଜ ପନିପରିବା ନିହାତି ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ, କାରଣ ଆଜିକାଲିକା ଡାଏଟ୍ ପ୍ଲାନ୍ ଆମର ବହୁତ ହିଁ ଚେଞ୍ଜ ହେଇଗଲାଣି। ଆମେ ବହୁତ ଡାଇରୀ ପ୍ରଡ଼କ୍ଟସ୍ ହେଲା, ଫାଷ୍ଟଫୁଡ଼୍ ହେଲା ଖାଇକି ରହିଯାଉଛନ୍ତି, ଏଗୁଡ଼ିକ ଆମେ ଖାଉନାହାନ୍ତି। ତ ସେଥିପାଇଁ ମଧ୍ୟ ଆମର ସ୍କିନ୍ ଡିଜିଜ୍ ବହୁତ ହେଇଥାଏ। ତ ସେଗୁଡ଼ିକ ଆପଣମାନେ ଆଭଏଡ଼ କରନ୍ତୁ। ଆଉ ପଇଡ଼ ପାଣି ଯଦି ହେଉଛି, ପଇଡ଼ ପାଣି ମଧ୍ୟ ସଫିସିଏଣ୍ଟ ନିଅନ୍ତୁ। ତ ଇନଷ୍ଟାଣ୍ଟ ଗ୍ଲୋ ସେଟା ଆମକୁ ଦେବ, ଭିତରୁ ହିଁ ଆମେ ଗ୍ଲୋ କରିପାରିବା, ଆମ ବଡ଼ିକି ଟୋଟାଲ୍ ପୁରା ହିଲ୍ କରିବ ଆଉ ବହୁତ ପ୍ରୋବ୍ଲେମ୍ସକୁ ମଧ୍ୟ ଇଣ୍ଟରନାଲି ଆମକୁ ବହୁତ ସପୋର୍ଟ କରିବ ଦରକାର। ଯାହାକି ଆମ ପେଟରେ ଯଦି ଗ୍ୟାସ୍ ସମସ୍ୟା ରହିବ କି ଅଲଗା କିଛି ପ୍ରୋବ୍ଲେମ୍ ରହିବ, ତ ଡେଫିନେଟଲି ସେଟା ଆମ ମୁହଁରେ ହିଁ ଆସିବ। ଆମର ପେଟର ସମସ୍ୟା ପାଇଁ, ଗ୍ୟାସ୍ ସମସ୍ୟା ପାଇଁ ମଧ୍ୟ ବ୍ରଣ ଆଉ ବହୁତ ମୁହଁର ଯେଉଁ କଳା ଦାଗ, ସେ ବହୁତ ଜିନିଷ ଆମର ଷ୍ଟାର୍ଟ ହେଇଯାଇଥାଏ। ପେଟ ଗରମ ହେଲେ, ପେଟ ଆମର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତ ପେଟ ସମସ୍ୟାର ବହୁତ ଗୁଡ଼ିଏ କାରଣ ମଧ୍ୟ ଆମର ଆରମ୍ଭ ହୋଇଥାଏ। ତ ପେଟକୁ ଆମେ ଥଣ୍ଡା ରଖିବା, ତା ସହିତ ଇନଷ୍ଟାଣ୍ଟ ଗ୍ଲୋ କରିବା। ତ ଚାଲନ୍ତୁ, ଆଜିର ହୋମ୍ ରେମେଡ଼ି ଷ୍ଟାର୍ଟ କରିନେବା। ତ ମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ସେ ସବୁ ଫ୍ୟୁଚର୍ ଭିଡ଼ିଓସର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ ଗୋଟେ ନିହାତି କରିନିଅନ୍ତୁ, ସେନେ ଯାଇକି କମେଣ୍ଟ ମଧ୍ୟ କରିଦିଅନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି ନକରି ଆଜିର ହୋମ୍ ରେମେଡ଼ି ଆମେ ଷ୍ଟାର୍ଟ କରିନେବା। ତ ଆମେ ସ୍କିନ୍ ହ୍ୱାଇଟେନିଂ ଡ୍ରିଙ୍କ ପାଇଁ ଆମେ ଫାର୍ଷ୍ଟ ଆମକୁ ପାଣି ଦରକାର ପଡ଼ିବ। ତ ସେଥିପାଇଁ ମୁଁ ଏମିତି ଗୋଟେ ଗ୍ଲାସ୍ର ପାଣି ଗୋଟେ ଆମର ସସ୍ ପ୍ୟାନ୍ରେ ନେଇ ଆସିଛି। ଥଣ୍ଡା ପାଣି ଅଛି ଏଇଟା। ତ ଏଥିରେ ଆମେ ତିନି ଚାରୋଟି ଜିନିଷ ଆଡ଼୍ କରିବା, ତାପରେ ଆମେ ସ୍କିନ୍ ହ୍ୱାଇଟେନିଂ ଡ୍ରିଙ୍କ ଆମର ବନେଇବା। ତ ଆମର ଏଥିରେ ପ୍ରଥମ ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ପାନମଧୁରୀ। ପାନମଧୁରୀ ଫ୍ରେଣ୍ଡସ୍, ଏଥିରେ ଆମର ଡିଟକ୍ସିଫାଏର ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମ ବଡ଼ିରୁ ସବୁ ମଇଳାକୁ ଡିଟକ୍ସିଫାଏ କରିଥାଏ, ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ ଆମ ଫେସ୍ରେ, ଆମ ବଡ଼ିରେ। ଆଉ ଏଥିରେ ଆଣ୍ଟିସେପ୍ଟିକ୍, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ବହୁତ ମାତ୍ରାରେ ଥାଏ, ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ମଧ୍ୟ ବହୁତ ମାତ୍ରାରେ ଥାଏ ପାନମଧୁରୀରେ। ଏଇଟା ଆମର ଡାଇଜେସନ୍ ସିଷ୍ଟମକୁ ବହୁତ ହିଁ ବଢ଼େଇ ଦେଇଥାଏ, ବହୁତ ସହଜରେ ଆମ ଖାଦ୍ୟକୁ ସବୁ ହଜମ କରିଥାଏ, ଡାଇଜେସନ୍ କରିଦେଇଥାଏ। ତ ଖାଦ୍ୟ ଭଲସେ ଡାଇଜେସନ୍ ହେଇଗଲେ ପିମ୍ପଲ୍ସ ପ୍ରୋବ୍ଲେମ୍ ତ ଫାଷ୍ଟ ହୁଏ ନାହିଁ। ତ ସେଇଟାକୁ ଆମକୁ ବହୁତ ଭଲ ମେରିଟ୍ସ ମିଳିଥାଏ। ତ ଡାଇଜେସନ୍ ପାୱାରକୁ ବଢ଼େଇବ, ଭୋକ ଶକ୍ତିକି ମଧ୍ୟ ବଢ଼େଇବ। ତାପରେ ଆମର ବହୁତ ଗୁଡ଼ିଏ ଇଣ୍ଟରନାଲ୍ ପାର୍ଟକୁ ଏଇଟା ସପୋର୍ଟ କରିଥାଏ, ଯେହେତୁ ଏଥିରେ ଏତେ ଗୁଡ଼ିଏ ନ୍ୟୁଟ୍ରିସନ୍ସ ମଧ୍ୟ ଭରିକି ରହିଛି। ତ ଏଥିରେ ଆମେ ଗୋଟେ ଚାମଚ ପାନମଧୁରୀ ଆଡ଼୍ କରିଦେଲେ। ତ ଆଉ ଯେତିକି ଥିଲା ମୁଁ ଏଠି ପକାଇ ନେଉଛି ସବୁ, କାରଣ ଗୋଟେ ଗ୍ଲାସ୍ ପାଇଁ ମୁଁ ଏଇଟା ବନଉଛି। ଯଦି ଆପଣମାନେ ଅଧିକା ମାତ୍ରାରେ ବନେଇବେ, ତ ଅଧିକା ସେଇ ଅନୁସାରେ ଆଡ଼୍ କରିବେ। ଯଦି ପୁରା ପରିବାର ପାଇଁ ବନେଇବେ କି ତିନି ଚାରି ଜଣଙ୍କ ପାଇଁ ବନେଇବେ, ତ ଅଧିକା ମାତ୍ରାରେ ବନାନ୍ତୁ। ମୁଁ ଏଠି ଗୋଟେ ଗ୍ଲାସ୍ ବନେଇ ନେଉଛି। ତ ଫାର୍ଷ୍ଟ ଆମେ ପାନମଧୁରୀ ଏଥିରେ ଆଡ଼୍ କରିନେଲେ। ତ ସେକେଣ୍ଡରେ ଫ୍ରେଣ୍ଡସ୍, ଆମେ ଆଡ଼୍ କରିବା ଜିରା। ଜିରାରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ନ୍ୟୁଟ୍ରିସନ୍ସ ଭରିକି ରହିଥାଏ। ଗ୍ୟାସ୍ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଏଇଟା ପୁରା 100% କାମ ଦେଇଥାଏ, ମାନେ ଗ୍ୟାରେଣ୍ଟି, ଏଇଟା ଗ୍ୟାସ୍କୁ ପୁରା କ୍ୟୋର୍ କରିଦେବ ଜିରାରେ ସେମିତି। ଆଉ ଆମ ବଡ଼ିକି ପୁରା ହିଲ୍ କରିବାର ପ୍ରପର୍ଟିଜ୍ ଜିରାରେ ରହିଥାଏ। ଏଇଟା ଆମର ସ୍କିନ୍ର କୋଲାଜିନ୍କୁ ବୁଷ୍ଟ କରିବାରେ ମଧ୍ୟ ହେଲ୍ପ କରିଥାଏ। ତାପରେ ସ୍କିନ୍ର ଫାଇନ୍ ଲାଇନ୍ ହେଲା, ରିଙ୍କିଲ୍ସ ହେଲା, ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ଜିରା ବହୁତ ହିଁ କାମରେ ଆସିଥାଏ। ତ ଏଥିରେ ଆମେ ଗୋଟେ ଚାମଚ ଜିରା ମଧ୍ୟ ପକାଇ ନେଲେ। ତ ଏବେ ଲାଷ୍ଟରେ ଆଉ ଦୁଇଟି ଜିନିଷକୁ ଆମେ ଆଡ଼୍ କରିବା। ଯେମିତିକି ଏଠି ମୁଁ ରଖିନେଇଛି, ଦେଖନ୍ତୁ, ଗୋଟେ ଗୁଜୁରାତି। ଗୁଜୁରାତି ଫ୍ରେଣ୍ଡସ୍, ଏଟାକୁ ପୁରା ଫ୍ଲେଭରଫୁଲ୍ ବନେଇବ। ତା ସହିତ ରକ୍ତକୁ ଆମର ପତଳା କରିବାରେ ଗୁଜୁରାତି ବହୁତ ସାହାଯ୍ୟ କରିଥାଏ। ଆଉ ରକ୍ତ ପତଳା ହେବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲସେ ଆମର ବଡ଼ିରେ ହେଇଥାଏ, ତ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିଥାଏ। ତ ଏଥିରେ ମଧ୍ୟ ବହୁତ ବଢ଼ିଆ ପ୍ରପର୍ଟିଜ୍। ଆପଣମାନେ ଏମିତି ଏଇ ଗ୍ରୀନ୍ କଲର୍ର ଗୁଜୁରାତି ହିଁ ନେବେ, ବ୍ଲାକ୍ ଗୁଜୁରାତି ବା କଳାର ଯେଉଁ ଗୁଜୁରାତି ତାକୁ ନେବେ ନାହିଁ। ତ ଏଇଟାକୁ ଆମେ ଏବେ ପୁରା ଏମିତି ଛିଣ୍ଡେଇକି ଦେଇଦେଲେ, ଆପଣମାନେ ଛେଚିକି ମଧ୍ୟ ଏଥିରେ ପକାଇ ପାରିବେ। ତ ଏଇଟା ସରିଗଲା। ଏବେ ଆମର ରହିଲା ଲାଷ୍ଟରେ ଗୋଟିଏ ଜିନିଷ, ଯେଉଁଟାକି ହେଲା ଲବଙ୍ଗ। ଫ୍ରେଣ୍ଡସ୍, ଲବଙ୍ଗ ତ ଆମେ ଜାଣିଛନ୍ତି, ଏଇଟା ଆମର ଦାନ୍ତ ବିନ୍ଧା ସମୟରେ କେତେ କାମରେ ଆସିଥାଏ, କାରଣ ଏଥିରେ ସେତେ ମେଡ଼ିସିନାଲ୍ କ୍ୱାଲିଟି ଥାଏ, ଯେଉଁଟାକି ଆମ ଦାନ୍ତ ବିନ୍ଧାକୁ ଇନଷ୍ଟାଣ୍ଟଲି କମ୍ କରିଦେଇଥାଏ। ତା ସହିତ ଏଥିରେ ମଧ୍ୟ ଗ୍ୟାସ୍କୁ କ୍ୟୋର୍ କରିବା ପାଇଁ, ବ୍ଲଡ଼ ସର୍କୁଲେସନ୍କୁ ଫାଷ୍ଟ କରିବା ପାଇଁ ପ୍ରପର୍ଟିଜ୍ ରହିଥାଏ। ଲବଙ୍ଗ ବହୁତ ପାୱାରଫୁଲ୍ ହେଇଥାଏ। ଏଥିରେ ଆମର ସ୍କିନ୍ର କଲର୍ ନିହାତି ହିଁ ଗ୍ଲୋ କରିବ। ଏଇଟା ଯେତେବେଳେ ଆମର ପାଣିରେ ମିଶିବ, ଏହାର ସବୁ ପୋଷକ ତତ୍ତ୍ୱ ଯେତେବେଳେ ଆମର ପାଣିରେ ମିଶିଯିବ, ତ ସବୁ ନ୍ୟୁଟ୍ରିସନ୍ସ, ସବୁ ପୋଷକ ତତ୍ତ୍ୱ ମିଳିଗଲା, ମିଶିଗଲା ପରେ ପାଣିରେ, ତ ବଢ଼ିଆ ଏଇଟା କାମ ଦେବ। ସେଥିପାଇଁ ଏମିତି ଆମେ ମୁଁ 2ରୁ 3ଟି ଲବଙ୍ଗକୁ ଏଥିରେ ଆଡ଼୍ କରିନେଇଛି। ତ ତାକୁ ମଧ୍ୟ ଏଥିରେ ମିଶାଇ ଦିଅନ୍ତୁ। ଏବେ ଆମର ସେକେଣ୍ଡ ଜିନିଷ ହେଉଛି, ସବୁ ମିଶିଗଲା ପରେ ଗ୍ୟାସ୍ରେ ଆମେ ଏହାକୁ ମଧ୍ୟମ ଆଞ୍ଚରେ ବା ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ଫୁଟେଇ ନେଇଯିବା, ଯେମିତିକି ପାଣିର କଲର୍ ପୁରା ଆମର ଏଠି ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଟାକୁ ଗ୍ୟାସ୍ରେ ବସେଇ ଦେଇଛି ଫୁଟିକି ଗରମ ହେବା ପାଇଁ। ତ ଏଇଟା ଛାଡ଼ିଦେବା 10 ମିନିଟ୍, ଯେମିତି ଭଲସେ ଫୁଟିକି ପୁରା ପାଣିର କଲର୍ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଏହାକୁ ଭଲସେ ଆମେ ଫୁଟେଇ ନେବା। ତ ଏଇଟାକୁ ଛାଡ଼ିଦେବା ଏବେ ଭଲ ଫୁଟିବା ପାଇଁ। ତ କେତେ ବଢ଼ିଆ ସେଟା ଦେଖନ୍ତୁ ଫୁଟିଗଲାଣି ଆଉ ପାଣିର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଟିକେ ଏଟାକୁ ଛାଣି ନେବା ଏବେ। ତ ଫ୍ରେଣ୍ଡସ୍, ମୁଁ ଏଠି ପୁରା ଛାଣିକି ନେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଡ୍ରିଙ୍କ ଗୋଟେ ଆମେ ରେଡ଼ି କରିଦେଲେ ପିଇବା ପାଇଁ। ଆପଣମାନଙ୍କୁ ଯଦି ଏଇଟା ଟିକେ ଭଲ ନ ଲାଗିବ, ତାହେଲେ ହାଲକା ମହୁ ମଧ୍ୟ ଏଥିରେ ଆପଣମାନେ ମିଶାଇକି ଆକୁ ପିଇପାରିବେ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବିଲକୁଲ ବି ମହୁ ଆଡ଼୍ କରନ୍ତୁନି, ଖାଲି ଆକୁ ହିଁ ପିଅନ୍ତୁ। ମହୁ ମିଶାଇଲେ ଜଷ୍ଟ ଟିକେ ସୁଇଟନେସ୍ ହେବ, ଟିକେ ପାଟିକି ଭଲ ଲାଗିବ ସେଥିପାଇଁ। ନହେଲେ ଏଇଟା ଖାଲି ବି ବହୁତ ହିଁ ବଢ଼ିଆ ଲାଗିବ। ତ ସ୍କିନ୍ ହ୍ୱାଇଟନିଂ ପାଇଁ ତ ନିହାତି ଦରକାର। ଯଦି ଆପଣମାନେ ଏମିତି ନାହିଁ କି ଏରକମ ପିଇଦେଲେ ପୁରା ଗୋରା ହେଇଯିବା କି ସେମିତି କିଛି ହେବନି। ଆମେ ଭିତରୁ ଡିଟକ୍ସିଫାଏ ହେଇପାରିବା, କ୍ଲିନ୍ ହେଇ, ମାନେ ଭିତରୁ ଆମ ବଡ଼ି କ୍ଲିନ୍ ରହିବ, ହିଲିଂ ହେଇକି ରହିବ, ତ ଭିତରୁ ବି ମଧ୍ୟ ଆମର ଗ୍ଲୋ ଆସିବ, ନ୍ୟାଚୁରାଲ୍ ଗ୍ଲୋ ଆମ ଭିତରୁ ଆସିବ। ତ ସେଥିପାଇଁ ଆମେ ଏଇ ଡ୍ରିଙ୍କସଟିକୁ ପିଉଛନ୍ତି। ଏମିତି ନାହିଁ କି ଗୋରା ହେବା ପାଇଁ ଆମେ ଏଇଟା ପିଉଛନ୍ତି, ଏଇଟା ପୁରା ବିଲକୁଲ ଭୁଲ କଥା। ତ ନିହାତି ଆପଣମାନେ ଏମିତି ଏଟାକୁ ବନାନ୍ତୁ, ପିଅନ୍ତୁ। ତ ଫ୍ରେଣ୍ଡସ୍, ଆକୁ ପିଇବେ କେମିତି, ସେଇଟା ତ ପ୍ରଶ୍ନ ଆସିବ ନିହାତି। ପିଇବେ ଆପଣମାନେ ଏହାକୁ ସକାଳେ ପିଇପାରିବେ, ରାତିରେ ପିଇପାରିବେ, ଦିନକୁ ଦୁଇଥର ଏହାକୁ ଆପଣମାନେ ପିଇପାରିବେ। ସକାଳେ ଖାଲି ପେଟରେ ଏହାକୁ ପିଇଲେ ଚଳିବ, ନାଇଁ ତ ଖାଇସାରିକି ମଧ୍ୟ ଏହାକୁ ପିଇଲେ ବି ଚଳିବ। ସେହିପରି ଯଦି ଆପଣମାନେ ଲଞ୍ଚରେ ଚାହୁଁଛନ୍ତି ମଧ୍ୟ ଲଞ୍ଚରେ ପିଇପାରିବେ, ନାଇଁ ତ ଡିନରରେ ଖାଇସାରିଲା ପରେ ଆପଣମାନେ ଅଧଘଣ୍ଟେ ଚଲାବୁଲା କରିନିଅନ୍ତୁ, ତାପରେ ଏ ପାଣିଟିକୁ ପିଇକି ଆପଣମାନେ ଶୋଇପଡ଼ନ୍ତୁ। ତ ଏହାକୁ ଏଇଟା କେତେ ଗରମ ଅଛି, ଏଇଟା ଥଣ୍ଡା ହେଲା ପରେ ମୁଁ ଏହାକୁ ରଖିନେବି, ପଛରେ ଏହାକୁ ମୁଁ ପିଇବି। ଏବେ ପିଇପାରିବିନି, ଯେତେବେଳେ ବହୁତ ଗରମ ଅଛି, କେତେ ବାମ୍ଫ ବାହାରୁଛି ଆପଣମାନେ ଦେଖିପାରୁଥିବେ। ତ ଏବେ ଫ୍ରେଣ୍ଡସ୍, ଏମିତି ବନେଇକି ୟାକୁ ପିଅନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ଦେଖିନେଲେ ଆମର ସ୍କିନ୍ ହ୍ୱାଇଟନିଂ ଡ୍ରିଙ୍କ। ପିଇକି ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଆମ ସୁନ୍ଦର ଫ୍ୟାମିଲିର ଜଣେ ମେମ୍ବର ଆପଣ ବନିଯାଆନ୍ତୁ ଫ୍ରେଣ୍ଡସ୍। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟିପ୍ସ ସହିତ। ଏମିତି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏବେ ମୁଁ ରହୁଛି, bye bye and thank you for watching, guys. Love you.